ଜୟ ମା ସମଲେଇ। ଆମେ ଆଏଜ୍ ରାନ୍ଧମୁ ଲହ ଶାଗ୍। ଏଟା ଲହ ଶାଗ୍ ଆମର୍ ବାରିଆଡ଼େ ଥିଲା, ଆଉ ମୁଇଁ ତାକେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ସେଥି ବାଇଗନ୍ ମିଶେଇଛେଁ, ଆଲୁ ମିଶେଇଛେଁ ଆଉ ପିଆଜ କାଟିଛେଁ। ଚାଲୁନ୍ ଦେଖମା କେନ୍ତା ରାନ୍ଧବି ମୁଇଁ। ଲହ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ମସଲା ବି ନେଇଛେଁ। ପହେଲା ଆମେ କଢ଼େଇ ବସେଇଦେମା। ଗରମ ହେଇଗଲାନ, ତେଲ୍ ଦେମା ଆଉ ହେଣ୍ଡୁଆକେ ଟିକେ ଭାଜ୍ମା। ପହେଲା ହେଣ୍ଡୁଆକେ ଭାଜିଦେମା। ହେଣ୍ଡୁଆ ଭାଜି ହେଇଗଲାନ, ତାକେ ଅଲଗେଇ ଦେମା। ହେଣ୍ଡୁଆଟା କମିଗଲା, ଆଉ ଟିକେ ହେଣ୍ଡୁଆ ଭାଜ୍ମା। ଶାଗର ପରିମାଣକେ ଦେଖିଲେ ଟିକେ ହେଣ୍ଡୁଆଟା କମିଯାଇଛେ, ଆଉ ଟିକେ ହେଣ୍ଡୁଆ ଭାଜ୍ମା। ଫେର୍ ତେଲ୍ ଦେମା। ପିଆଜକେ ଭାଜ୍ମା। ପିଆଜ ଭାଜି ହେଇଗଲାନ, ଏବେ ଟିକେ ମସଲା ଟିକେ ଭାଜ୍ମା। ହଳଦୀ ଦେମା। ମସଲା ପୁରା ଭାଜି ହେଇଗଲାନ, ଏଥିରେ ପରିବାକେ ଦେଇଦେମା। ଟିକେ ଲୋ ଆଞ୍ଚରେ ଏଇଟା ଆମେ ରଖ୍ମା। ଯେତ୍କି ଦରକାର ସେତ୍କି ନୁନ୍ ଦେମା। ଏଟା ଖପି ଯିବା ଯାକର୍ ଛାଡ଼ିଦେମା ତାକେ। ଖପି ଗଲାନେ, ପୁରା ସିଝି ବି ଆସ୍ଲାନେ।
ଆଉ ଟିକେ ଢାପିଦେମା, ସିଝିଯାଉ। ପରିବା ସିଝିଗଲା। ସିଝି ଆସିଲାନ, ମୁଇଁ ଚେରି ଟମାଟର ନେଇଛେଁ, ତାକେ ତାପରେ ଆମେ ଭାଜିଥିଲା ହେଣ୍ଡୁଆକେ ଦେଇଦେମା।